ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଫେରି ଲିଙ୍ଗରାଜ ମନ୍ଦିରରେ କରିବେ ପୂଜାର୍ଚ୍ଚନା, ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ। ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଦୋଷୀଙ୍କ ଗିରଫ ଦାବି। କଂଗ୍ରେସର 12 ଘଣ୍ଟିଆ ବାଙ୍କି ବନ୍ଦ ପାଳନ। ଟାୟାର ଜାଳି ରାସ୍ତା ଅବରୋଧ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ସୋନପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ। ତରଭା ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରଶାସନର କଲେ ଦାହ ସଂସ୍କାର। ମଣ୍ଡିରେ ଧାନ ବିକ୍ରି କରିନପାରି ପ୍ରଶାସନର କୁଶପୁତ୍ତଳିକା ପୋଡ଼ିଲେ ଚାଷୀ। ଢେଙ୍କାନାଳ କାମାକ୍ଷାନଗରରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ଜଳିଗଲା 13 ବଖରା ଘର। ଝିଅ ବାହାଘର ପାଇଁ ରଖିଥିବା ଆସବାବପତ୍ର ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଯୁକ୍ତ ଦୁଇ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ତାଗିଦ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି କି ନାହିଁ ଘୋଷଣାପତ୍ର ଦାଖଲ ପାଇଁ ଗତକାଲି ଥିଲା କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଡେଡଲାଇନ୍। ଅବହେଳା ପାଇଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଚୀନରୁ ଅନ୍ୟ ଦେଶକୁ ମାଡୁଛି କରୋନା। ଦକ୍ଷିଣ କୋରିଆରେ 2931 ଆକ୍ରାନ୍ତ। ଗତକାଲି ଗୋଟିଏ ଦିନରେ 594 ନୂଆ ରୋଗୀ ଚିହ୍ନଟ। ଚୀନରେ ନେଲାଣି 2788 ମୁଣ୍ଡ। ଏବଂ ଖ୍ରୀଷ୍ଟ ଚର୍ଚ୍ଚରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ଶେଷ ଟେଷ୍ଟ। ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ଜିତି ଦୃଢ଼ ସ୍ଥିତିରେ ଘରୋଇ ଦଳ। ସିରିଜ ବରାବର ପାଇଁ ଉଦ୍ୟମ କରୁଛି ଭାରତ।